ସେ ଝିଅଟିର ନାଁ ଗୀତା। ମହାଭାରତରେ ଜନମିଥିଲା ସେ ଝିଅଟିର ନାଁ ଗୀତା। ଭଗବାନ କୃଷ୍ଣ ମାନସ ନନ୍ଦିନୀ, ଭଗବାନ କୃଷ୍ଣ ମାନସ ନନ୍ଦିନୀ, ଲଳିତ ଲବଙ୍ଗ ଲତା। ଝିଅଟିର ନାଁ ଗୀତା, ହାୟ ରେ ଝିଅଟିର ନାଁ ଗୀତା। ଅନ୍ଧ ଅର୍ଜୁନର ନୟନ ଜ୍ୟୋତି ସେ ବେଦମତୀ ପୁଣ୍ୟବତୀ। ଅଙ୍ଗେ ଅଙ୍ଗେ ଯାର ଅମୃତ ଜୁଆର, ଦେବତା 33 କୋଟି। ହେ ଅନ୍ଧ ଅର୍ଜୁନର ନୟନ ଜ୍ୟୋତି ସେ ବେଦମତୀ ପୁଣ୍ୟବତୀ। ଅଙ୍ଗେ ଅଙ୍ଗେ ଯାର ଅମୃତ ଜୁଆର, ଦେବତା 33 କୋଟି। ବିଷାଦରୁ ନିଏ ମୋକ୍ଷ ପଥକୁ, ବିଷାଦରୁ ନିଏ ମୋକ୍ଷ ପଥକୁ, ହୋଇ ସେ ଜଗତ ହିତା। ଝିଅଟିର ନାଁ ଗୀତା, ହାୟ ରେ ଝିଅଟିର ନାଁ ଗୀତା।
Okay. ଆଶିଷ।
ଆଜ୍ଞା ସାର୍।
ମାନେ ପୁରା ଡିଆଁ ଡିଇଁ ବହୁତ ବଢ଼ିଆ ଲାଗିଲା ମୋତେ। ନାଚର ପାର୍ଟ ଅଛି ତମ ପାଖରେ, କିନ୍ତୁ ଗୋଟେ ସାଧାରଣ ଦର୍ଶକ ହିସାବରେ, ମୁଁ ତ ବ୍ୟାକରଣ କଥା ବେଶୀ କହିପାରିବିନି, ସାଧାରଣ ଦର୍ଶକ ହିସାବରେ ମଜା ନେଲି। ମୁଁ ମଜା ନ ନେଇଛି ବୋଲି ନାହିଁ, ମଜା ନେଲି, କିନ୍ତୁ ଟିକେ ଟିକେ ଆଉଟ୍ ଅଫ୍ ରିଦିମ୍ ଲାଗିଲା ମୋତେ। ରିଦିମ୍ ସିଙ୍କ ଯେଉଁଟା ହେବା କଥା ପାଦ ସାଙ୍ଗରେ ତାଳ, ସେଇଟା ଟିକେ ମୋତେ ଟିକେ ଆଉଟ୍ ଆଉଟ୍ ଲାଗିଲା, ମାନେ ଟିକେ ଅଫ୍ ଲାଗିଲା ମୋତେ। ବୁଝିପାରୁଛ ନା ମୋ କଥାଟା? ସ୍ମାର୍ଟନେସ୍ ଅଛି, ବଢ଼ିଆ କଷ୍ଟ୍ୟୁମ୍ ବି ଅଛି, ଗୀତ ଅନୁସାରେ କଷ୍ଟ୍ୟୁମ୍ ବି ଠିକ୍ ଅଛି ଓଭରଅଲ୍ ଦେଖିବାକୁ ଗଲେ, ବଟ୍ ଏନ୍ଜୟେବୁଲ୍। କିନ୍ତୁ ଯେହେତୁ ମୁଁ ବି ତାଳ ଜାଣିଛି, ସେ ତାଳ, ପାଦର ଛନ୍ଦ ଏବଂ ତାଳ ଟିକେ ଆଉଟ୍ ସିଙ୍କ ଗଲା, ସେତିକି ମୋତେ ଲାଗିଲା। ବାକି ଅଧିକା ଟେକ୍ନିକାଲ କଥା, ବ୍ୟାକରଣର କଥା ଗୁରୁ ବିବେକ ସାର୍ କହିବେ। କଳ୍ପନା ଆପା, କହିଦିଅ।
ଆଶିଷ।
ଆଜ୍ଞା ଭାଇ।
ନାଁଟି ବହୁତ ସୁନ୍ଦର, ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ। ଆଉ ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧିଛ, ସିଏ ଗେଟଅପ୍ ବି ବହୁତ ବଢ଼ିଆ ଦେଖାଯାଉଛି। ମୁଁ ତ ଭାବିଥିଲି ଆଜି ଚାରି ଚାରି ଲଗେଇବ ତମେ। ତମ ଗେଟଅପ୍ ଦେଖିକି ଟିକେ ନିଶ୍ଚିତ ସାଧାରଣ ଡ୍ୟାନ୍ସକୁ ଭଲ ଅଛି। ଯଦି କେଉଁଠି ଗୋଟେ ମଉଜ ମଜଲିସ ଚାଲିଛି, ଗୋଟେ ମହୋତ୍ସବ ଚାଲିଛି, ତା ଭିତରେ ଯଦି କାହାକୁ ଡାକିବାକୁ ଅଧିକାଂଶ ଲୋକଙ୍କର ଗୋଡ଼ ଉଠେନି, କିନ୍ତୁ ତମେ ସେ ପାର୍ଟକୁ ଯାଇଛ। ଆମେ ସାଧାରଣ ହିସାବରେ ଦେଖିଲୁ, ତଥାପି ଯେମିତି ଆମେ ଟିକେ ଟିକେ ତାଳ ଜ୍ଞାନ ଅଛି, ଯେଉଁ ଟିକେ ଟିକେ ଏପଟ ସେପଟ ହେଉଥିଲା, ବାକି ଦେଖିବା ପାଇଁ ଭଲ ଲାଗୁଥିଲା। ଜମା ବି କୌଣସି ସମୟରେ ମନେ ରଖିବ, ମନେକର ଏଇଠି ତୁମେ ଟିକେଟ୍ ପାଇଲ ନ ପାଇଲ ଏଇଟା ବଡ଼ କଥା ନୁହଁ, ହେଲା। ଟିକେଟ୍ ପାଇଗଲେ ଯେ କିଏ ଚନ୍ଦ୍ରପୃଷ୍ଠକୁ ଯିବ ଏଇଟା ବଡ଼ କଥା ନୁହଁ, ବୁଝିପାରିଲ? କିନ୍ତୁ ଭକ୍ତି ଆଖଡ଼ାକୁ ଆସିକିରି ହଜାର ହଜାର ଲୋକ ଦେଖିଲା ଭଳିଆ ତୁମେ ନାଚି ପାରିଛ, କେହି ତ ଚିହ୍ନିବେ ଇଏ ହେଉଛି ଆଶିଷ, ଇଏ ଜଗତସିଂହପୁର ଆସିଛି, ବୁଝିପାରିଲ ତ? ୟାଠାରୁ ବଡ଼ କଥା ଅନେକ ଜଗତସିଂହପୁରରେ ଲୋକ ଅଛନ୍ତି, କ'ଣ ଏଇ ପର୍ଯ୍ୟନ୍ତ କେହି ପହଞ୍ଚି ପାରିଲେ କି? ଇଏ ବି ତୁମ ଭିତରେ ଗୋଟେ କ୍ୱାଲିଟି। ମନ ଦୁଃଖ କୌଣସି ମୁହୂର୍ତ୍ତରେ କରିବନି। ବହୁତ ବହୁତ ପିଲା ଅଛନ୍ତି ଯେଉଁମାନେ ଆସିଛନ୍ତି, କାହାକୁ ବି ଭୁଲ ଦେଇନାହାନ୍ତି, କିଛି ଟିପ୍ସ ନେଇକି ଯାଇଛନ୍ତି, କିନ୍ତୁ ହସି ହସି ସେଇମାନେ ପୁଣି ସେକେଣ୍ଡ ଥରକ ଏଣ୍ଟ୍ରି କରିଛନ୍ତି ଏବଂ ଟିକେଟ୍ ଧରି ଯାଇଛନ୍ତି, ହେଲା। ସେଟା ବଡ଼ କଥା ନୁହଁ। ମୋର ଏକ୍ସପ୍ରେସନ୍ ସାଙ୍ଗେ ସାଙ୍ଗେ ବିଗିଡ଼ିଗଲା, ସେମିତି ବିଗାଡ଼ିବନି, ହେଲା। ଆଉ ସାଙ୍ଗମାନେ ଏଇନା ତୁମକୁ ଦେଖୁଥିବେ, ଯାହା ହଉ କିଛି ନ ଆଶିଷ ତ ଏଇ ପର୍ଯ୍ୟନ୍ତ ଯାଇପାରିଛି, ଆମେ ତ ଭାଇ ସେ ପର୍ଯ୍ୟନ୍ତ ଯାଇନୁ। ତେଣୁ ମୋତେ ଭଲ ଲାଗିଲା। ବାକି ଦେଖିବା ବିବେକ ସାର୍ କ'ଣ କହୁଛନ୍ତି।
ଆଶିଷ, ତମେ କୋଉ ନାଚ ଶିଖୁଛ ବୋଲି କହୁଥିଲ?
ସାର୍, ମୁଁ ଶିଖୁନି, ମୁଁ ଏମିତି ନିଜେ ନିଜେ ଟ୍ରାଏ କରେ, ତାପରେ ଛୋଟ ଛୋଟ ପିଲାମାନଙ୍କୁ ବି ଶିଖାଏ ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ।
ଆଚ୍ଛା, ନା, ସାର୍ ଯେମିତି କହିଲେ ତମ ପାଖରେ ସେ କଳା ଅଛି। ମୋର ଗୋଟେ ସଜେସନ୍ ତମକୁ ରହିବ, ତମେ ଯଦି ଟିକେ ଆଉ ଟିକେ ଶିଖିଯିବ ନା, ଭଗବାନ ତମକୁ ଏତେ ସୁନ୍ଦର ରୂପ ଦେଇଛନ୍ତି, ତା ସହିତ ଯଦି ନାଚ ମିଶିଯିବ, ମାନେ ତମେ ଗୋଟେ ବହୁତ ଭଲ ଡାନ୍ସର ଇନ୍ ଫ୍ୟୁଚର ହେଇପାରିବ। ମୁଁ କହିବି କି ଏ ଯେଉଁ ମଞ୍ଚ ଯାହା ଖୋଜୁଛି, ଯେମିତି ପ୍ରତିଭା ଖୋଜୁଛି, ତାଠାରୁ ତମ ପାଖରେ ଟିକେ କମ୍ ଅଛି। ତମେ ଯାହା ଆଜି ପ୍ରେଜେଣ୍ଟେସନ୍ ଦେଲ, ଗୋଟେ ଭଜନ ଦେଲ, କିନ୍ତୁ ତା ଭିତରେ ଷ୍ଟେପ୍ସ ଗୁଡ଼ାକ ମୋତେ ଟିକେ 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 ଆଧୁନିକତାର ଛାପ ଲାଗିଲା, ପ୍ରଥମ କଥା। ଦ୍ୱିତୀୟରେ ମୋତେ ଟିକେ ଲାଗିଲା ସେମ୍ର ରିପିଟେସନ୍ ହେଉଛି, ମାନେ ବହୁତ ସେମ୍ ଷ୍ଟେପ୍ସ ତମେ ବାରମ୍ବାର ବାରମ୍ବାର କରୁଛ। ଆଉ ସାର୍ ଯେମିତି କହିଥିଲେ ତାଳ ଟିକେ, ତାଳଟା ହେଉଛି ଗୋଟେ ନାଚର ମୁଖ୍ୟ ପାର୍ଟ।
ମାନେ ବାଦ୍ୟ ଅନୁସାରେ ଆମର ପାଦ ସେଇଭଳିଆ ପଡ଼ିବା ଦରକାର, ସେଇଟା ବି ଟିକେ ଟିକେ ମିସମ୍ୟାଚ୍ କରୁଥିଲା। ତ ମନ ଦୁଃଖ କରିବାର କିଛି ବି କାରଣ ନାହିଁ। ତମେ ଯିବ ନେକ୍ସଟ ସିଜନ୍ କି ପୁରା ଭଲସେ ପ୍ରିପେୟାର ହେଇକି ଆସିଥିବ, ଯେମିତି ଦେଖେଇ ଦେବ କି ବର୍ଷେ ଭିତରେ ତମେ ଗୋଟେ ଗୁରୁଙ୍କର ହଉ ବା ବଡ଼ ଭାଇଙ୍କର କଥା ମାନିକି ସେଟା କରିଛ ଆଉ କରିକି ଦେଖେଇବ। ଆମ ତିନି ଜଣଙ୍କର ବେଷ୍ଟ ୱିଶେସ୍ ତମ ସହିତ ରହୁଛି। ତମେ ଆଗକୁ ନିଶ୍ଚୟ ଭଲ କରିବ ଆଉ ଚେଷ୍ଟା କରିବ ଟିକେ କିଛି ଶିଖିବା ପାଇଁ।
ଆଜ୍ଞା ସାର୍।
ନେକ୍ସଟ ସିଜନ୍ ପାଇଁ। God bless you.